ଅଣସରର ଦ୍ୱାଦଶ ତିଥିରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ସୁସ୍ଥତାକୁ ନେଇ ସେବକ ଗଜପତିଙ୍କୁ ଜଣାଇଥିଲେ। ଏଥିସହ କିଭଳି ରଥଯାତ୍ରା ସୁରୁଖୁରୁରେ ହେବ, ସେ ନେଇ ଦଇତାପତି ଆଲୋଚନା କରିଥିଲେ। ମହାପ୍ରଭୁ ରାଷ୍ଟ୍ର ଦେବତା ହୋଇଥିବାରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପାଇଁ ସେବାୟତଙ୍କ ପ୍ରମୁଖ ଭୂମିକା ଥିବାରୁ ସେମାନେ ଭକ୍ତି ଓ ନିଷ୍ଠାର ସହ ସେବା କରିବାକୁ ଗଜପତି ପରାମର୍ଶ ଦେଇଛନ୍ତି। ରଥଯାତ୍ରା ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ଐତିହ୍ୟ ପରିକ୍ରମା ପ୍ରକଳ୍ପ ଯୋଗୁଁ ଭକ୍ତଙ୍କ ପାଇଁ ପ୍ରଶସ୍ତ ଜାଗା ମିଳିପାରିଛି। କୋଭିଡ ପାଇଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଏହି କାରଣରୁ ବାହ୍ୟ ପରିକ୍ରମା ମାର୍ଗ ଶେଷ ହେବାରେ ବିଳମ୍ବ ଘଟିଛି। ଆଗାମୀ ଦିନରେ ରଥ କାଠ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ସଠିକ୍ ଢଙ୍ଗରେ କାର୍ଯ୍ୟକ୍ଷମ କରାଇବା ସହ ଡାଟାବେସ୍ ପ୍ରସ୍ତୁତ କରିବାକୁ ଜଙ୍ଗଲ ବିଭାଗ ପଦକ୍ଷେପ ନେବ ବୋଲି ଆବଶ୍ୟକ ବୋଲି ଗଜପତି କହିଛନ୍ତି। ଅନ୍ୟପଟେ କିଛି ସ୍ଥାନରେ ଇସ୍କନ ଅଦିନିଆ ରଥଯାତ୍ରା କରୁଛି। ତେବେ ଏହାକୁ ବନ୍ଦ କରିବା ପାଇଁ ଇସ୍କନ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରର ପରମ୍ପରା ଓ ଶାସ୍ତ୍ରୀୟ ମତ ଆଧାରରେ ସମଗ୍ର ବିଶ୍ୱରେ ରଥଯାତ୍ରା ଆୟୋଜନ ହେବା ଆବଶ୍ୟକ। ସମସ୍ତଙ୍କ ସମର୍ପଣ ମନୋଭାବ ରଥଯାତ୍ରାକୁ ସଫଳ କରିବ ବୋଲି ନିଜ ପ୍ରତିକ୍ରିୟାରେ ଗଜପତି ମହାରାଜ କହିଛନ୍ତି। ଆଧ୍ୟାତ୍ମିକ ଓ ସାଂସ୍କୃତିକ କ୍ଷେତ୍ରରେ ଶ୍ରୀକ୍ଷେତ୍ରର ମୌଳିକତା ବଜାୟ ରହିବା ଆବଶ୍ୟକ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି।
ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ସମସ୍ତ ସେବକ ନିଯୋଗ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ, ଆମର ପ୍ରଶାସନିକ ଅଧିକାରୀମାନଙ୍କର ତତ୍ପରତା ଆଉ ବ୍ୟବସ୍ଥାକୁ ନେଇ ମହାପ୍ରଭୁଙ୍କର ରଥଯାତ୍ରା ସୁନ୍ଦର ଭାବରେ ଅନୁଷ୍ଠିତ ହେବ। ନୀତିରେ ବୋଧେ ଅସୁବିଧା ହେବ ନାହିଁ। କେତେ ଗୁଡ଼ିକ କାରଣକୁ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଳମ୍ବିତ ହୋଇଗଲା। ଗୋଟେ ମୁଖ୍ୟ କାରଣ ଥିଲା କୋଭିଡ। ବର୍ଷେ 2 ବର୍ଷ ସେଥିରେ ଆମର ବହୁତ କାମ ହେଇପାରିଲା ନାହିଁ। ଯାହା ହଉ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆଉ ଆମର ଆଶା ଅତି ଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପୂର୍ଣ୍ଣାଙ୍ଗ ହେବ।
ଆଜି ଦ୍ୱାଦଶୀ ତିଥିରେ ପ୍ରଥମ ସେବକ ଗଜପତି ମହାରାଜଙ୍କ ପାଖକୁ ମହାପ୍ରଭୁ ଆଦେଶ ପଠାଇଛନ୍ତି ଯେ ମହାପ୍ରଭୁ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଶରୀରର ଚନ୍ଦନ କରାଳ ଦଇତାପତି ସେବାୟତମାନେ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜୟ କରିଛନ୍ତି। ଏହି ବିଜୟ ହେବାର ଉଦ୍ଦେଶ୍ୟ ହେଉଛି, ମହାପ୍ରଭୁ ଜଗନ୍ନାଥ ଗଜପତି ମହାରାଜଙ୍କୁ ଆଦେଶ ଦେଉଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ଆଗାମୀ ରଥଯାତ୍ରା ପାଇଁ ସବୁ ବାହାରି ଆସିବା ପାଇଁ ବ୍ୟବସ୍ଥା ରଖିଛନ୍ତି।
ଯେହେତୁ ମହାପ୍ରଭୁଙ୍କର କାଲି ଦଶମୂଳ ଲାଗିଯାଇଛି, ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲିକା ପ୍ରଥମ ସେବକ ଭାବେ ଗଜପତିଙ୍କୁ ଆମେ ଯେହେତୁ ବିବେଚିତ କରିଛେ, ମହାପ୍ରଭୁଙ୍କର ଅସୁସ୍ଥ ହେଲେ ବୋଲିକା ମହାପ୍ରଭୁଙ୍କର ଖବର ଆମେ ଗଜପତିଙ୍କ ପାଖକୁ ପ୍ରଥମ ନେଇକି ଆସିଛୁ। ତାପରେ ସମସ୍ତେ ଜାଣିବେ ଯେ ମହାପ୍ରଭୁ ସୁସ୍ଥ ହେଲେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।